କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିର ବିରୋଧ କରିବା ସହ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନିଷ୍ପତ୍ତି କ୍ରମେ 34 ଦଫା ଦାବି ହାସଲ ପାଇଁ ଆଜି ପଲସରା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ଶତାଧିକ ନିର୍ମାଣ ଶ୍ରମିକ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା ପୂର୍ବକ ସ୍ଥାନୀୟ ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ବସ୍ଷ୍ଟାଣ୍ଡଠାରେ ପହଞ୍ଚିବା ପରେ ଶ୍ରମିକ ନେତା ଦଣ୍ଡପାଣି ସାମଲ ଏବଂ କୃଷକ ନେତା ତଥା ବରିଷ୍ଠ ଆଇନଜୀବୀ ଗୌରହରି ବିଷୋୟୀ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିର ତୀବ୍ର ସମାଲୋଚନା କରିଥିଲେ। ଏହାପରେ ନିର୍ମାଣ ଶ୍ରମିକମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ମାନ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ବ୍ୟକ୍ତି ମାସକୁ 10 କିଲୋଗ୍ରାମ ଚାଉଳ, ଗହମ ଯୋଗାଇ ଦେବା, ଆୟକର ଦେଉନଥିବା ପ୍ରତ୍ୟେକ ବ୍ୟକ୍ତି ମାସକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବା, ମନରେଗା ଯୋଜନାରେ ଦୈନିକ 600 ଟଙ୍କା ମଜୁରୀରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା, କରୋନା ଆକ୍ରାନ୍ତଙ୍କ ମାଗଣା ପରୀକ୍ଷା ଓ ଚିକିତ୍ସା କରିବା ଏବଂ ନୂତନ ଶିକ୍ଷାନୀତି ଓ କୃଷି ବିଲ୍ ପ୍ରତ୍ୟାହାର କରିବା ପ୍ରଭୃତି ରହିଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହରିହର ପାତ୍ର, ବିଜୟ ସାମନ୍ତରା, କାଳୁଚରଣ ସ୍ୱାଇଁ, ଜସ୍ନା ମହାରଣା, ରବୀନ୍ଦ୍ର ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଜି ମଧ୍ୟ ଅଖିଳ ଭାରତ କୃଷକ ସଭା ପଲସରା ଆଞ୍ଚଳିକ କମିଟି ପକ୍ଷରୁ ପଲସରା ତହସିଲଦାରଙ୍କୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।